ଆନନ୍ଦ ଦୈନନ୍ଦିନ ଜୀବନକୁ ଆଜି ମୋ ସହିତ ଯୋଗ ଦେଇଥିବାରୁ ଧନ୍ୟବାଦ। ଆଜି ପୁଣି ଆମେ ଆଲୋଚନା କରୁଛୁ ବୁଜି ହୋଇଥିବା କୂପ ବିଷୟରେ। କେତେଥର ଏପରି ବିଷୟ ଆମ ଜୀବନରେ ପ୍ରବେଶ କରେ ଯାହା ଆମ ପାଇଁ ଥିବା ଈଶ୍ୱରଙ୍କ ପ୍ରବାହକୁ ବନ୍ଦ କରେ। ଜୀବନରେ ସବୁ ପ୍ରକାରର ବିଷୟ ଆମ ଆଡ଼କୁ ଆସେ, ଆଉ ମୋର ବିଶ୍ୱାସ ଶୟତାନ ଚାହେଁ ଜୀବନର ଆନନ୍ଦ ନେବାରେ ଆମକୁ ବାଧା ଦେବାକୁ। ମୋର ବିଶ୍ୱାସ ଆଜି ବାଧା ଦୂର କରିବା ବିଷୟରେ ଏହି ବାର୍ତ୍ତା ଦେଉଥିବା ବେଳେ ଆପଣଙ୍କ ଜୀବନକୁ ସ୍ପର୍ଶ କରାଯିବ ଆଉ ଆପଣ ଠିକ୍ ସମୟରେ ଈଶ୍ୱରଙ୍କ ଠାରୁ ଏକ ବାକ୍ୟ ଗ୍ରହଣ କରିବେ। ଆମେ ଦରକାର କରୁ ଲୋକଙ୍କୁ ଯିଏ ଅଧିକା ଦୁଇ କୋଷ ଯାଆନ୍ତି, ଲୋକେ ଯିଏ ସର୍ବୋତ୍କୃଷ୍ଟ କରନ୍ତି, ଖାଲି ଚଳାଇ ନେବା ପରି କରନ୍ତି ନାହିଁ। ଆପଣଙ୍କୁ ଏପରି ବିଷୟରୁ ଆରମ୍ଭ କରିବାକୁ ହେବ, ଯେପରି ବଜାରରେ କିଣାକିଣି କରୁଥିବା ବେଳେ ଯେବେ ଆପଣ ଦେଖନ୍ତି କେହି ର୍ୟାକ୍ରୁ ଲୁଗା ତଳେ ପକାଇ ଦେଇଛନ୍ତି, ଆପଣ ତାକୁ ଉଠାଇ ର୍ୟାକ୍ରେ ଲଟକାଇ ଦେବା କଥା। ମୁଁ ତ ସେଗୁଡ଼ିକୁ ପକାଇ ନଥିଲି, କାରଣ ଆପଣ ଜଣେ ସର୍ବୋତ୍କୃଷ୍ଟ ବ୍ୟକ୍ତି। ଆପଣ ଭଲ ବୀଜ ବୁଣୁଛନ୍ତି। ଈଶ୍ୱର ଆପଣ କରୁଥିବା ସବୁକିଛିକୁ ଦେଖୁଛନ୍ତି। ଆଉ ଯଦି ଆପଣ ଅନ୍ୟ କେହି କରିଥିବା ଆବର୍ଜନାକୁ ସଫା କରିବେ, ତେବେ ଦିନେ ଆପଣଙ୍କ ଆବର୍ଜନା ସଫା କରିବାକୁ ଈଶ୍ୱର କାହାକୁ ପଠାଇ ପାରନ୍ତି। ଗାଡ଼ି ପାର୍କିଂ ଜାଗାର ମଝିରେ ଛାଡ଼ିଦେବା କଥା ନୁହେଁ, ଯେଉଁଠି ତାହା ଅନ୍ୟ କାହା ଗାଡ଼ିରେ ବାଜି ଦାଗ କରିଦେବ। ମୁଁ ଦିନେ ଜଣେ ବୃଦ୍ଧା ମହିଳାଙ୍କୁ ଲକ୍ଷ୍ୟ କଲି, ଯାହାଙ୍କ ପରି ମୁଁ ପୂର୍ବେ ଥିଲି। ସେଇ ଟ୍ରଲିକୁ ସେଠି ରଖ, କେଉଁଠି ତାକୁ ଡେରି ଦିଅ, ଚକାକୁ ଲାତ ମାର, ସେସବୁକୁ ଆଣ। ତାପରେ ଏହା ଗଡ଼ିବା ଆରମ୍ଭ କରେ। ଏହା ଯେଉଁଠି ରହିବା କଥା ତାକୁ ସେଠି ରଖିଦେଲେ ଅଳ୍ପ ସମୟ ଓ ଚେଷ୍ଟାରେ ସବୁ କିଛି ହୋଇଯିବ। ଓହ ନା, ହେଲେ ଦେଖନ୍ତୁ, ଶୟତାନ ଚାହେଁ ଆମେ କାହା ପାଇଁ ଖରାପ ଦୃଷ୍ଟାନ୍ତ ହେଉ, ଯିଏ ଆମର ବମ୍ପର ଷ୍ଟିକରକୁ ଆଉ ଆମେ ଯାହା କରୁ ତାକୁ ଦେଖନ୍ତି। ହଁ, ତାକୁ ପାର୍କିଂ ଜାଗାରେ ଛାଡ଼ିଦିଅ। କାହାର କାର ଏହା ସହ ପିଟି ହେଲେ ହେଉ, ଈଶ୍ୱରଙ୍କ ଆଶୀର୍ବାଦ, ଡାଲି ଚାଉଳ ଇତ୍ୟାଦିର ଥାକ ସବୁ ଅତି ଉଚ୍ଚରେ। ସେଥିପାଇଁ ଟ୍ରଲି ସବୁ ଏଠି ରଖାଯାଇଛି। ଆପଣ ଭାବୁଥିବେ ମୁଁ ପାଗଳ ହୋଇଯାଇଛି। ମୁଁ ଖାତିର କରେ ନା ଆପଣ କଣ ଭାବନ୍ତି। ଆମେ ଏସବୁ ଜିନିଷ କରୁ, ବୁଝାମଣା କରୁ, ଉତ୍କୃଷ୍ଟ ହେଉ ନା ମଧ୍ୟମ ହେଉ, ଆଉ ଦିଶାହୀନ ଲୋକମାନଙ୍କ ସହ ତଳୁଆ ସ୍ରୋତରେ ଭାସି ଚାଲୁ, ଭାସି ଚାଲୁ। ଆଉ ଆମେ ଭାବୁ, ଜାଣିପାରୁନି କାହିଁକି ମୋ ଜୀବନରେ ଈଶ୍ୱରଙ୍କ ଉପସ୍ଥିତିକୁ ଅନୁଭବ କରିପାରୁନାହିଁ, କୌଣସି ପ୍ରବାହ ଅନୁଭବ କରିପାରୁନାହିଁ। ମୁଁ ଜାଣେ ନା କିଛି ଅଛି ଯାହା ମୋତେ ବାଧା ଦେଉଛି। ମୁଁ ମୋ ଜୀବନରେ ସର୍ବଦା ଏହି ଭାରକୁ ଅନୁଭବ କରୁଛି। ମୁଁ ଚାହେଁ ଆଜି ରାତିରେ ଆପଣ ଜାଣନ୍ତୁ ଆପଣ କିଏ। ଆପଣ ହେଉଛନ୍ତି ଈଶ୍ୱରଙ୍କର ଜଣେ ସନ୍ତାନ। ଆପଣ ରାଜାଙ୍କର ସମ୍ପଦ। ମହାନତମ ଆପଣଙ୍କ ଭିତରେ ବାସ କରନ୍ତି। ଆପଣ ଅକର୍ମଣ୍ୟ ହୋଇ ବସି ରହି ଶୟତାନର ପଥର ମାଡ଼ ଖାଇ ଖାଇ ମରିଯିବାକୁ ବାଧ୍ୟ ନୁହନ୍ତି। ଆପଣଙ୍କୁ ମନ ଦୃଢ଼ କରିବାକୁ ହେବ ଯେ ଆପଣଙ୍କୁ ବି ନିଜେ କିଛି ପଥର ଫୋପାଡ଼ିବାକୁ ହେବ। ଆଜି ରାତିରେ ଏଠୁ ଗଲାବେଳେ ଆପଣଙ୍କର ଏହି ମନୋବୃତ୍ତି ହେବା କଥା, ଶୟତାନ, ତୁମେ ଆଉ ମୋ ସହିତ ଆବର୍ଜନା କର ନାହିଁ, କାରଣ ମୁଁ ଦେଖୁଛି ତୁମେ ମୋ ସହ କଣ କରୁଛ। ତୁମ ଚିତ୍କାରକୁ ଛାଡ଼ି ବାକି ସବୁ ସମାପ୍ତ ହୋଇଛି, କାରଣ ମୁଁ ବାକ୍ୟକୁ ଜାଣେ ଆଉ ମୁଁ ଅଳସୁଆ ହେବି ନାହିଁ। ଯଦି ଆପଣ ଆଜି ଏଠୁ ଯାଇ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ତାଙ୍କ ବାକ୍ୟକୁ ବ୍ୟବହାର କରିବା ଆରମ୍ଭ କରନ୍ତି, ତେବେ ଆପଣ କଳ୍ପନା କରିପାରିବେ ନାହିଁ ଆପଣଙ୍କ ଜୀବନରେ ଯାହା ଘଟିବ। ବାଇବେଲ କହେ, ଯାହାଠାରେ ମୋହର ବାକ୍ୟ ଅଛି ସେ ତାହା ବିଶ୍ୱସ୍ତ ହୋଇ କହୁ। ଶୟତାନ ଆସି ଆପଣଙ୍କ ମନରେ ଆପଣଙ୍କ ପିଲାଙ୍କ ଚିନ୍ତା ଭର୍ତ୍ତି କରିଥାଏ। ମୋତେ ଡର ଲାଗୁଛି କାଳେ ମୋ ପିଲାମାନେ ନିଶା ଆସକ୍ତି କରିବେ। ତେଣୁ ତାପରେ ଆମେ କହୁ, ମୋତେ ଡର ଲାଗୁଛି କାଳେ ମୋ ପିଲାମାନେ ନିଶା ଆସକ୍ତି କରିବେ। ଶୟତାନ କହେ, ଯଦି ସେମାନେ ଜଣେ ଅବିଶ୍ୱାସୀକୁ ବିବାହ କରନ୍ତି। ଆଉ ଆମେ କହୁ, ମୋତେ ଡର ଲାଗୁଛି। ଶୟତାନର ମୁଖପାତ୍ର ହେବା ବନ୍ଦ କରନ୍ତୁ। ବାକ୍ୟରେ ସୃଜନ ଶକ୍ତି ନିହିତ। ଏହା ନକାରାତ୍ମକ ଶକ୍ତି କିମ୍ବା ସକାରାତ୍ମକ ଶକ୍ତି ହୋଇପାରେ। ଆମେ ଶତ୍ରୁର ମୁଖପାତ୍ର ନୁହଁ, ଆମେ ଈଶ୍ୱରଙ୍କର ମୁଖପାତ୍ର। ଜାଣନ୍ତି ମୁଁ ମୋ ଜୀବନରେ ପ୍ରତିଦିନ କଣ ସବୁ କହିଥାଏ?
ଆପଣମାନେ ଧ୍ୟାନ ଦେଉଛନ୍ତି। ସେ ସିଟ୍ର ଧାରରେ ବସୁଥିବା ଲୋକଙ୍କ ଭିତରୁ ଜଣେ। ଜାଣନ୍ତି ପ୍ରତିଦିନ ମୁଁ କଣ କହେ? ମୋର ଚାରୋଟି ଅଭିଷିକ୍ତ ପିଲା ଅଛନ୍ତି। ସେମାନେ ପୁନର୍ଜନ୍ମ ପ୍ରାପ୍ତ, ସେମାନେ ଆତ୍ମାପୂର୍ଣ୍ଣ, ସେମାନେ ସମସ୍ତେ ସେବା କାର୍ଯ୍ୟରେ କାମ କରୁଛନ୍ତି। ହେଲେ ଶୁଣନ୍ତୁ, ଏହା କେବଳ ମୁଁ ଜଣେ ପ୍ରଚାରକ ବୋଲି ନୁହେଁ, ମୁଁ ସେମାନଙ୍କୁ ଚାକିରି ଦେବା ପାଇଁ ସକ୍ଷମ ଥିଲି ବୋଲି ନୁହେଁ। ଆମେନ୍। ଠିକ୍ ଆପଣଙ୍କ ପିଲାଙ୍କ ପରି ମୋ ପିଲାମାନେ ମଧ୍ୟ ପରୀକ୍ଷା ଦେଇ ଯାଇଥିଲେ। ସମୟ ଥିଲା ଯେବେ ଲାଗୁଥିଲା ସେମାନେ ପ୍ରକୃତ ଗଣ୍ଡଗୋଳରେ ପଡ଼ିଯିବେ, ସେମାନେ ସଫଳ ହେବେ ନାହିଁ। ସମୟ ଥିଲା ଯେବେ ସେମାନେ ଦୀର୍ଘ ଦିନ ଧରି ମଣ୍ଡଳୀକୁ ଯାଉନଥିଲେ, ସେମାନଙ୍କ ବିରୁଦ୍ଧରେ ଭିନ୍ନ ଭିନ୍ନ ଆକ୍ରମଣ ଆସିଥିଲା। ଏହି ମୁହୂର୍ତ୍ତରେ ମୁଁ ଆପଣଙ୍କୁ ଯାହା କରନ୍ତୁ ବୋଲି କହୁଛି, ଠିକ୍ ସେଇଆ ମୋ ପିଲାମାନଙ୍କ ସହ କରିଥିଲି ଯେବେ ସ୍ଥିତି ଭଲ ନଥିଲା। ମୁଁ ନଥାଇ ଥିବା ସଦୃଶ ଲାଗୁଥିବା ବିଷୟଗୁଡ଼ିକର ଆହ୍ୱାନ କରୁଥିଲି। ମୁଁ ପ୍ରାୟ 2 ବର୍ଷ ପୂର୍ବେ ଏହାକୁ ଆରମ୍ଭ କଲି। ମୋ ଭିତରକୁ ଏକ ଅଗ୍ନି ଆସିଲା ଯେବେ ମୁଁ ବୁଝିବା ଆରମ୍ଭ କଲି ମୋର ବୟସ ବଢ଼ି ଚାଲିଛି ଏବଂ ମୁଁ ଚାହେଁ ଏହାକୁ ପରପିଢ଼ିକୁ ନେବା ପାଇଁ, ଅନ୍ୟ କାହାକୁ ଦେବା ପାଇଁ ସକ୍ଷମ ହେବା ପାଇଁ। ମୁଁ ମୋ ଜୀବନର ପ୍ରତିଦିନ କହିବା ଆରମ୍ଭ କଲି, ମୋର ସମସ୍ତ ପିଲାମାନେ ତାଙ୍କ ଜୀବନ ଉପରେ ଥିବା ଈଶ୍ୱରଙ୍କ ଆହ୍ୱାନକୁ ପୂର୍ଣ୍ଣ କରନ୍ତୁ, ପ୍ରତ୍ୟେକ ସେମାନଙ୍କ ଭାଗ୍ୟକୁ ପୂର୍ଣ୍ଣ କରନ୍ତୁ। ସେମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ସେମାନେ ଈଶ୍ୱରଙ୍କ ନିକଟସ୍ଥ, ସେମାନଙ୍କର ଶକ୍ତିଶାଳୀ ପ୍ରାର୍ଥନା ଜୀବନ ଅଛି, ସେମାନେ ବାକ୍ୟକୁ ପ୍ରେମ କରନ୍ତି, ସେମାନେ ବାକ୍ୟର ଅଧ୍ୟୟନ କରନ୍ତି, ଭଲ ପାଆନ୍ତି। ସେମାନେ ସମସ୍ତେ ଈଶ୍ୱରଙ୍କ ସେବା କରିବେ, ତାଙ୍କ ପିଲାମାନେ ମଧ୍ୟ ଈଶ୍ୱରଙ୍କ ସେବା କରିବେ। ଆମେ କଥା ହେବାକୁ ଭଲ ପାଉ, ହେଲେ ଆମକୁ ଅର୍ଥପୂର୍ଣ୍ଣ କିଛି କହିବା ଆବଶ୍ୟକ। ସନ୍ଦେହ ଓ ଅବିଶ୍ୱାସର ପଥର ବିଷୟରେ କ'ଣ? ଈଶ୍ୱର ମନୁଷ୍ୟକୁ ବିଶ୍ୱାସ ପାଇଁ ଗଢ଼ିଛନ୍ତି, ସନ୍ଦେହ ଅବିଶ୍ୱାସ ପାଇଁ ନୁହେଁ। ଆମେ ଈଶ୍ୱରଙ୍କୁ ବିଶ୍ୱାସ ନ କରୁଥିବା ବେଳେ ଆମକୁ ଠିକ୍ ଲାଗେ ନା। ଆଉ ଏକ ଉପାୟରେ ଆପଣ ଏହାକୁ ସହଜତର କରି କହିପାରିବେ, ଆମର ସୃଷ୍ଟି କରାଯାଇଛି ସକାରାତ୍ମକ ହେବା ପାଇଁ, ନକାରାତ୍ମକ ପାଇଁ ନୁହେଁ। ବିଶ୍ୱାସ ବିଷୟରେ ସବୁକିଛି ହେଉଛି ସକାରାତ୍ମକ। ମୁଁ ବିଶ୍ୱାସ କରେ, ମୁଁ ବିଶ୍ୱାସ କରେ। ଆମେ ଖାଲି ବିଶ୍ୱାସ କରିପାରନ୍ତୁ କି? ବାଇବେଲ କହେ ବିଶ୍ୱାସୀଙ୍କ ପକ୍ଷେ ସବୁକିଛି ସମ୍ଭବ। ଯୋହନ 11:40ରେ କୁହାଯାଇଛି, ଯଦି ତୁମେ ବିଶ୍ୱାସ କର ତାହାହେଲେ ଈଶ୍ୱରଙ୍କ ମହିମା ଦେଖିବ। ଆମକୁ କେବଳ ବିଶ୍ୱାସ କରିବାକୁ ହେବ। ଶୟତାନକୁ କହିବା ପାଇଁ ଯଦି କିଛି ଅଛି, ତେବେ ପ୍ରତିଥର ସେ ଆପଣଙ୍କୁ କହେ ଯେ ଆପଣଙ୍କ ବିଶ୍ୱାସ କାମ କରିବ ନାହିଁ ଆଉ ଆପଣଙ୍କୁ ସେସବୁକୁ ପାଇବେନି ଯେଉଁଥିପାଇଁ ବିଶ୍ୱାସ କରୁଛନ୍ତି। ତେବେ ତାହା ହେଉଛି ମୁଁ ବିଶ୍ୱାସ କରେ, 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 ମୁଁ ବିଶ୍ୱାସ କରେ। ଯଦି ଆପଣଙ୍କୁ ଏଥିରୁ ଗୋଟେ କିଣିବା ପାଇଁ ନ ମିଳେ, ଯାଇ ଏକ ପଥର ଆଣନ୍ତୁ ଆଉ ତାକୁ ଆମେ କରିଥିବା ପରି ପେଣ୍ଟ କରନ୍ତୁ। ମୁଁ ଗମ୍ଭୀର। ଲୋକଙ୍କୁ ଅର୍ପଣ କରିବା ପାଇଁ ଏସବୁ ମୋ ପାଖରେ ଥାନ୍ତା କି, ତାହେଲେ ଆଜି ପୁଳାଏ ପଥର ବିକିଥାନ୍ତି। ଏହି ଭବନରେ ଥିବା ସମସ୍ତେ ଏକ ବିଶ୍ୱାସର ପଥର ସହ ଯାଇଥାନ୍ତେ। ଜାଣନ୍ତି କାହିଁକି? କାରଣ ଆପଣ ଏବେ ବାର୍ତ୍ତାକୁ ବୁଝିଛନ୍ତି ଆଉ ଏପରି କିଛି ଆପଣଙ୍କ ଘରେ ରହିଲେ ଆପଣଙ୍କୁ ମନେ ପକାଇଦେବ ଯେ ଯେବେ ଶୟତାନ ଆପଣଙ୍କୁ ମିଛ କହେ, ତେବେ ଆପଣ ତା ଆଡ଼କୁ ଈଶ୍ୱରଙ୍କ ବାକ୍ୟକୁ ଫୋପାଡ଼ି କହିବା ଦରକାର, ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରେ, ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରେ, ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରେ ଯେ ଏହା ସେ ମୋତେ କହିବା ଅନୁଯାୟୀ ହେବ। ପାଉଲ ତାହା ହିଁ କହିଲେ, ଆମେ ଈଶ୍ୱରଙ୍କୁ ବିଶ୍ୱାସ କରୁ ଯେ ଠିକ୍ ତାହାଙ୍କ କହିବା ଅନୁସାରେ ଘଟିବ। ଈଶ୍ୱର ଜଣେ ମନୁଷ୍ୟ ନୁହନ୍ତି ଯେ ସେ ମିଥ୍ୟା କହିବେ। ମୁଁ ଚେଷ୍ଟା କରୁଛି ଭଉଣୀ, ମୁଁ ଚେଷ୍ଟା କରୁଛି। ବାଇବେଲ କହେ, ଯେଣୁ ବିଶ୍ୱାସ କରିଅଛୁ ଯେ ଆମ୍ଭେମାନେ କେବଳ ଆମ୍ଭେମାନେ ସେହି ବିଶ୍ରାମରେ ପ୍ରବେଶ କରୁ। ପ୍ରିୟେ, ତାହା ଏକ ତୃତୀୟ ପ୍ରବାହ, କେବଳ ଈଶ୍ୱରଙ୍କ ବିଶ୍ରାମରେ ରହିବା। ଜାଣନ୍ତି ଈଶ୍ୱରଙ୍କ ବିଶ୍ରାମରେ ରହିବାର ମାନେ କ'ଣ? ଏହାର ମାନେ ହେଲା ଆପଣ ଯାହା ବି ଦେଖନ୍ତୁ ନା କାହିଁକି, ଆପଣଙ୍କୁ ଯାହା ବି ଲାଗୁନା କାହିଁକି, ଯେତେ ବି ସମୟ ଲାଗୁନା କାହିଁକି, ଆପଣ ଖାଲି ବିଶ୍ୱାସ କରନ୍ତି ଯେ ଈଶ୍ୱରଙ୍କ ବାକ୍ୟ ହିଁ ସତ୍ୟ, ଈଶ୍ୱରଙ୍କ ବାକ୍ୟ ହିଁ ସତ୍ୟ। ଯେପର୍ଯ୍ୟନ୍ତ ଆପଣ ବିଶ୍ୱାସ କରିବେ, ଆନନ୍ଦ ପାଇପାରିବେ। ଯେଉଁ ମୁହୂର୍ତ୍ତରେ ଆପଣ ସନ୍ଦେହ କରିବେ ଏବଂ ଭୟଭୀତ ହେବେ, ଆପଣ ଆନନ୍ଦ ହରାଇବେ। ଶୟତାନ ଆସେ ଆଉ ପୁଣି ଆପଣଙ୍କ କୂଅକୁ ବୁଜିବାକୁ ଚେଷ୍ଟା କରେ। ତୁମର ପିଲାମାନେ ନର୍କକୁ ଯିବେ, ସେମାନେ ନିଶାଦ୍ରବ୍ୟ ସେବନ କରିବେ, ତୁମ ପତି ଆଉ ଜଣେ ସ୍ତ୍ରୀ ଆଣିବେ, ତୁମର କେବେ ବି ଏକ ନୂଆ କାର ହେବ ନାହିଁ, ତୁମର ଘର ହେବ ନାହିଁ, ତୁମେ କେବେ ବି ଅଫିସରେ ପଦୋନ୍ନତି ପାଇବ ନାହିଁ, ଈଶ୍ୱରଙ୍କର ବାକ୍ୟ ତୁମ ପାଇଁ କାମ କରିବ ନାହିଁ, ଈଶ୍ୱରଙ୍କ ବାକ୍ୟ କେବେ ବି କାମ କରିବ ନାହିଁ।
ଆପଣ ଶୀଘ୍ର ବୁଝୁଛନ୍ତି। ଯାକୁବ 1 କହେ, ଯେବେ ଆମେ ଦ୍ୱିମନା ହେଉ, ତେବେ ଆମର ସମସ୍ତ ଉପାୟରେ ଅସ୍ଥିର ହେଉ। ଯାଆନ୍ତୁ ଯାକୁବ 1:5କୁ। ଦ୍ୱିମନା ହୁଅନ୍ତୁ ନାହିଁ, ନିଶ୍ଚିତ କରନ୍ତୁ ଯେ ବିଶ୍ୱାସ କରିବେ। ତେଣିକି ଶୟତାନ ଯେତେ ବି ମିଥ୍ୟା ଆପଣଙ୍କୁ କହୁନା କାହିଁକି, ଆପଣ ଦୃଢ଼ ରହି କୁହନ୍ତୁ, ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରେ। ମୁଁ କିଛି କହିବି। ମୁଁ ମୋର ସମସ୍ତ ବାର୍ତ୍ତାକୁ ଭଲ ପାଏ, ଅନ୍ୟଥା ସେଗୁଡ଼ିକୁ ପ୍ରଚାର କରୁନଥାନ୍ତି। ହେଲେ ମୋର ବିଶ୍ୱାସ ଯେ ଆଜିର ଏହି ବାର୍ତ୍ତା ହେଉଛି ବିଶେଷ ବାର୍ତ୍ତା। ମୋର ବିଶ୍ୱାସ, ଈଶ୍ୱର ମୋତେ ଏକ ଅନ୍ତର୍ଦୃଷ୍ଟି ଦେଲେ ଆଉ ମୋତେ କିଛି ଦେଖାଇଲେ, ଯାହାକୁ ମୁଁ ଆପଣଙ୍କୁ ଏପରି କହିବି ଯେ ଆପଣ କେବେ ବି ଭୁଲି ପାରିବେ ନାହିଁ। ଦେଖନ୍ତୁ, ଏହି ବିଷୟ କେତେ ଓଜନିଆ ହୋଇଯାଉଛି। ଆଜି ରାତିରେ ମୁଁ ଏଠୁ ସରିଲା ବେଳକୁ ବୋଧହୁଏ ଏହାକୁ ଉଠାଇ ପାରିବି ନାହିଁ। ଆମେ ସେହିପରି ହେଉ ବୋଲି ଶୟତାନ ଚାହେଁ। ସେ ଚାହେଁ ଆମେ ମଇଳା ଆବର୍ଜନା, ମିଥ୍ୟା, ପ୍ରତାରଣା, ବୁଝାମଣା, ଦୋଷ ଓ ନିନ୍ଦାରେ ପୂର୍ଣ୍ଣ ହେଉ, ଯାହାଦ୍ୱାରା ଆମ ସମ୍ମୁଖରେ ସୁଯୋଗ ଥିବା ସତ୍ତ୍ୱେ ବି ଯେପରି ଆମେ ଈଶ୍ୱରଙ୍କ ପାଇଁ କିଛି ବି କରିନପାରୁ। ବିଷୟ ହେଉଛି, ଆପଣ ବସି ରହି ଇଚ୍ଛା କରିପାରନ୍ତି ଯେ ଆପଣଙ୍କୁ ଏପରି ନ ଲାଗୁ, ଯେ ଶୟତାନ ଆପଣଙ୍କୁ ହଇରାଣ ନ କରୁ, ଯେ ଆପଣଙ୍କ ପ୍ରାର୍ଥନା ଜୀବନ ମହାନ ହେଉ, ଈଶ୍ୱରଙ୍କ ସହ ଆପଣଙ୍କ ସମ୍ବନ୍ଧ ମହାନ ହେଉ। ହେଲେ ଖାଲି ଇଚ୍ଛା କରି ଆପଣ ଏସବୁ ପାଇବେନି। ଆପଣଙ୍କୁ ନିଜ ଭାଗର କାମ କରିବାକୁ ହେବ। ମୋ ଆଡ଼କୁ ଦେଖନ୍ତୁ। ଯଦି ଆପଣ ସମର୍ପଣ କରିବେ, ମୁଁ କହୁଛି କେଉଁଠୁ ବି ଆରମ୍ଭ କରନ୍ତୁ, ଯଦି ଆପଣ ଦିନକୁ 30 ମିନିଟ୍ ପଢ଼ିବାର ସମର୍ପଣ କରନ୍ତି ଆଉ 15 ମିନିଟ୍ ପ୍ରାର୍ଥନା କରିବାକୁ ସମର୍ପଣ କରିବେ। ପ୍ରାର୍ଥନା ହେଉଛି ଈଶ୍ୱରଙ୍କ ସହ କଥାବାର୍ତ୍ତା ହେବା। ଆଉ ଆପଣ ସମର୍ପିତ ହେବେ ଈଶ୍ୱରଙ୍କ ବାକ୍ୟ ଶିଖିବାକୁ, ଯାହାଦ୍ୱାରା ଶୟତାନ ମିଥ୍ୟା କହୁଥିବା ବେଳେ ଜାଣିପାରିବେ। ଆଉ ତାପରେ ପ୍ରତିଥର ଶୟତାନ ମିଥ୍ୟାକୁ ଚିହ୍ନି ଯଦି ଆପଣ ଜାଣିଥିବା ଈଶ୍ୱରଙ୍କ ବାକ୍ୟକୁ ନିଜ ମୁହଁରେ ବଡ଼ ପାଟି କରି ଶୟତାନ ବିରୁଦ୍ଧରେ କହିବେ, ମୁଁ ଭରସା ଦେଉଛି ଆପଣ ଏକ ବିଜୟୀ ଜୀବନ ବଞ୍ଚିପାରିବେ। ଏହା ଏତେ କଠିନ ନୁହେଁ। ଏହା ଏତେ କଠିନ ନୁହେଁ। ପ୍ରକୃତରେ ଏହା କଠିନ ନୁହେଁ। ଆମେ ଜଟିଳ ଖ୍ରୀଷ୍ଟିଆନତ୍ୱ ପାଉ, ଆଉ ପ୍ରକୃତରେ ଏହା ଏତେ କଠିନ ନୁହେଁ। ବାକ୍ୟକୁ ଶିଖନ୍ତୁ, ଯୀଶୁଙ୍କୁ ପ୍ରେମ କରନ୍ତୁ, ବାକ୍ୟକୁ କୁହନ୍ତୁ। ଏପରିକି ଯଦି ଆପଣ ଆଜ୍ଞାନୁବର୍ତ୍ତୀ ହୋଇ ଈଶ୍ୱରଙ୍କ ବାକ୍ୟରେ ରୁହନ୍ତି, ତାହେଲେ ଆପଣଙ୍କ ସ୍ଥିତି କଷ୍ଟକର ହେବ ନାହିଁ, କାରଣ ଈଶ୍ୱରଙ୍କ ବାକ୍ୟ ଆପଣଙ୍କୁ ଈଶ୍ୱରଙ୍କ ଆଜ୍ଞାନୁବର୍ତ୍ତୀ ହେବାର ଶକ୍ତି ଦିଏ। ଯେବେ ଆପଣ ଈଶ୍ୱରଙ୍କ ସହିତ ସମୟ ବିତାନ୍ତି, ତେବେ ଆପଣଙ୍କର କ୍ଷମତା ଆସେ ତାଙ୍କର ଆଜ୍ଞାନୁବର୍ତ୍ତୀ ହେବାକୁ। ଆମେ ସର୍ବଦା ଏସବୁ ଲୋକଙ୍କ ଆଡ଼କୁ ଦେଖୁ ଯାହାଙ୍କ ଜୀବନ ପାଇବାକୁ ଚାହିଁଥାଉ। ଅନ୍ୟ କାହାର ଜିନିଷ ପ୍ରତି ଈର୍ଷାନ୍ୱିତ ହୁଅନ୍ତୁ ନାହିଁ, ଯଦି ସେମାନେ ତାକୁ ପାଇବାକୁ ଯାହା କଲେ ତାହା କରିବାକୁ ଚାହାନ୍ତିନି। ବନ୍ଧୁଗଣ, ଯିଏ ଇଚ୍ଛା କରନ୍ତି ଈଶ୍ୱରଙ୍କ ଶପଥ ତାଙ୍କ ପାଇଁ। ଯଦି ଆପଣ ନିଜର ଅଂଶ କରିବେ, ତେବେ ଆପଣ ସେହି ଫଳାଫଳ ପାଇବେ ଯାହା ଅନ୍ୟମାନେ ପାଆନ୍ତି। ଏହା ହେଉଛି ଈଶ୍ୱରଙ୍କ ବାକ୍ୟରେ ଏକ ଶପଥ। ସେ ମନୁଷ୍ୟ ସନ୍ତୁଷ୍ଟକାରୀ ନୁହନ୍ତି। ଯାକୁବ 1:5। ଯାକୁବ 1:5। ମୁଁ ଏତେ ଆନନ୍ଦିତ ଯେ ନିଜକୁ ବି ସହ୍ୟ କରିପାରୁନି। ମୋତେ ଏହି ବାର୍ତ୍ତା ବହୁତ ଭଲ ଲାଗେ। କିନ୍ତୁ ତୁମମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ। କିନ୍ତୁ ସେ କିଛି ମାତ୍ର ସନ୍ଦେହ, କୁଣ୍ଠା ଓ ଦ୍ୱିଧା ନ କରି ବିଶ୍ୱାସ ସହ ପ୍ରାର୍ଥନା କରୁ। କାରଣ ଯେ ସନ୍ଦେହ, କୁଣ୍ଠା ଓ ଦ୍ୱିଧା କରେ, ସେ ବାୟୁରେ ଇତସ୍ତତଃ ଚାଳିତ ସମୁଦ୍ରର ତରଙ୍ଗ ସଦୃଶ। ସେପରି ଲୋକ ପ୍ରଭୁଙ୍କଠାରୁ କିଛି ପାଇବ ବୋଲି ମନେ ନ କରୁ। ସେ ତ ଦ୍ୱିମନା ଲୋକ, ଆପଣାର ସମସ୍ତ ଗତିରେ ଅସ୍ଥିର, ସନ୍ଦେହପୂର୍ଣ୍ଣ, ଦ୍ୱିଧାପୂର୍ଣ୍ଣ ଓ ଅନିଶ୍ଚିତ। ତେଣୁ ସେ କହୁଛନ୍ତି, ଯଦି ତୁମର ଆବଶ୍ୟକତା ଅଛି, ପ୍ରାର୍ଥନା କର। ଈଶ୍ୱର ଶପଥର କରନ୍ତି, ସେ ଆପଣଙ୍କୁ ସାହାଯ୍ୟ କରିବେ। ହେଲେ ଶୟତାନ ଆସି କହେ, ଦେଖିଲ, କିଛି ବି ଘଟୁନାହିଁ, ତୁମେ କିଛି ବି ଅନୁଭବ କରୁନାହଁ, କରୁଛ କି? ତୁମ ପରିସ୍ଥିତି ଆହୁରି ଖରାପ ହେଇଯାଉଛି। ଜାଣନ୍ତି କ'ଣ, ଆପଣ ଅନେକଙ୍କ ପରି ମୁଁ ମଧ୍ୟ ସନ୍ଦେହ ଓ ଅବିଶ୍ୱାସ ବିଷୟରେ ଭାବିଛି। ଆଉ କେବେ କେବେ ମୁଁ ଭାବେ ମୁଁ ସନ୍ଦେହ କରିବାକୁ ଚାହେଁ ନା, ହେଲେ କରେ। ଆପଣ ଜାଣନ୍ତି, ଆମେ ସନ୍ଦେହ ଓ ଅବିଶ୍ୱାସ ଦ୍ୱାରା ଏତେ ବହୁତ ଆକ୍ରାନ୍ତ ହେବାର କାରଣ ହେଉଛି ଆମେ ବିଶ୍ୱାସର ଉତ୍ତମ ଯୁଦ୍ଧ ଲଢୁନା ଆଉ ନିଜ ମୁହଁ ଖୋଲି ଶତ୍ରୁ ବିରୁଦ୍ଧରେ ଲଢୁନା।
କ'ଣ ହେବ ଯଦି ଆପଣ ନିଜର ଗୋଟିଏ ପିଲା ପାଇଁ ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁଥାନ୍ତି, କିମ୍ବା ନିଜ ଜୀବନରେ ଏକ ସଫଳତା ପାଇଁ ବିଶ୍ୱାସ କରୁଥାନ୍ତି, କିମ୍ବା ଏକ ଆର୍ଥିକ ସଫଳତା ପାଇଁ ବିଶ୍ୱାସ କରୁଥାନ୍ତି, କିମ୍ବା ଏକ ଚାକିରି ପାଇଁ ବିଶ୍ୱାସ କରନ୍ତି? ବାକ୍ୟଗୁଡ଼ିକ ଶକ୍ତିର ଆକର। ବିଶ୍ୱରେ ଆମେ ଦେଖୁଥିବା ସବୁକିଛିକୁ ଈଶ୍ୱର ତାଙ୍କ ବାକ୍ୟ ଦ୍ୱାରା ସୃଷ୍ଟି କଲେ। ସେ ଏକ କଳ୍ପନା କଲେ ନାହିଁ। ସେ କହିଲେ, ଏହିପରି ହେଉ, ଆଉ ସେହିପରି ସବୁକିଛି ହେଲା। ଯେବେ ଯୀଶୁ ପ୍ରାନ୍ତରରେ ଥିବା ବେଳେ ଶତ୍ରୁ ତାଙ୍କ ବିରୁଦ୍ଧରେ ଆସିଲା, ଏହା କହେନି ଶୟତାନ ଯୀଶୁଙ୍କୁ କହିଲା ଓ ଯୀଶୁ ଏକ କଳ୍ପନା କଲେ। ଏହା କହେ ଯୀଶୁ ଶୟତାନକୁ କହିଲେ। ବାକ୍ୟ ହେଉଛି ଅତି ଶକ୍ତିଶାଳୀ। ଆପଣଙ୍କ ବାକ୍ୟ ଗୁଡ଼ିକ ଅତି ଶକ୍ତିଶାଳୀ। ବାଇବେଲ କହେ ଆମେ ଜଣେ ପରମେଶ୍ୱରଙ୍କର ସେବା କରୁ ଯିଏ ସେସବୁ ବିଷୟକୁ ଆହ୍ୱାନ କରନ୍ତି ଯାହା ନଥାଇ ଥିବା ପରି ଲାଗେ। ଯିହିଜିକଲ 37 କହେ, ଏହି ସକଳ ଅସ୍ଥିକି ସଜୀବ ହୋଇପାରେ? ହେ ପ୍ରଭୁ, ଆପଣ ତାହା ଜାଣନ୍ତି। ପୁନର୍ବାର ସେ ମୋତେ କହିଲେ, ତୁମ୍ଭେ ଏହି ସକଳ ଅସ୍ଥିର ଉଦ୍ଦେଶ୍ୟରେ ଭବିଷ୍ୟତ ବାକ୍ୟ ପ୍ରଚାର କରି ସେମାନଙ୍କୁ କୁହ, ହେ ଶୁଷ୍କ ଅସ୍ଥି ସକଳ, ତୁମ୍ଭେମାନେ ସଦାପ୍ରଭୁଙ୍କର ବାକ୍ୟ ଶୁଣ। ବନ୍ଧୁଗଣ, ମୁଁ ମନରୁ ଗଢୁନାହିଁ। ଯିହିଜିକଲ କହିଲେ, ଅସ୍ଥିର ଉଦ୍ଦେଶ୍ୟରେ ଭବିଷ୍ୟତ ବାକ୍ୟ ପ୍ରଚାର କରି ସେମାନଙ୍କୁ କୁହ, ହେ ଶୁଷ୍କ ଅସ୍ଥି ସକଳ, ତୁମେମାନେ ସଦାପ୍ରଭୁଙ୍କର ବାକ୍ୟ ଶୁଣ। ଖାଇବା ଟେବୁଲ ପରେ ମିତ୍ରମାନଙ୍କୁ ନିଜ ମୃତ ବିବାହ ବିଷୟରେ କାହାଣୀ ଶୁଣାଇବା ପରିବର୍ତ୍ତେ ତାହା ଉଦ୍ଦେଶ୍ୟରେ ଭବିଷ୍ୟତ ବାକ୍ୟ ଶୁଣାଇବା କଥା। ଦ୍ୱିପହର ଖାଇବା ସମୟରେ ଯୋଗ୍ୟତା ଥିବା ସତ୍ତ୍ୱେ ପଦୋନ୍ନତି ନ ପାଇବା, ସେମାନେ ଆପଣଙ୍କୁ ଯଥେଷ୍ଟ ଦରମା ଦେଉନଥିବା, ସେମାନେ ବୋଧହୁଏ ବ୍ୟବସାୟ ବନ୍ଦ କରିବାକୁ ଯାଉଛନ୍ତି, ଚାକିରି ହରାଇ ଆମେ ସମସ୍ତେ କ'ଣ କରିବା? ଏହିସବୁ ବିଷୟରେ ଗୁମ୍ପୁ ହେବା ପରିବର୍ତ୍ତେ ଆମକୁ କହିବା ଦରକାର, ଶୁଣନ୍ତୁ, ଈଶ୍ୱର ଏଠି ମୋ ଚାକିରିକୁ ରଖିପାରିବେ। ଈଶ୍ୱର ମୋତେ ଏକ ଅଲୌକିକ ପଦୋନ୍ନତି ଦେଇପାରିବେ। ଯଦି ମୁଁ ଏ ଚାକିରି ହରାଏ, ଈଶ୍ୱର ମୋ ପାଇଁ ଏଠାରୁ ଭଲ ଚାକିରି ରଖିଛନ୍ତି। ମୁଁ ନିଜ ଜୀବନରେ ଏହି ବାର୍ତ୍ତାକୁ ପ୍ରୟୋଗ କରିବାର ଆବଶ୍ୟକତା ଅନୁଭବ କରେ। ଯାହା ମୋତେ ପ୍ରକୃତରେ କରିବା ଆବଶ୍ୟକ ହେଉଛି ବ୍ୟାୟାମ। ଆଉ ଯାହା ମୁଁ ସର୍ବଦା କହୁଥିଲି, ମୁଁ ବ୍ୟାୟାମକୁ ଘୃଣା କରେ, ମୁଁ ପାରିବିନି, ଏହା ଅତି କଷ୍ଟ। 2 ସପ୍ତାହ ପୂର୍ବେ ମୁଁ ଦିନକୁ 6 ଥର କହିବା ଆରମ୍ଭ କଲି, ମୋତେ ବ୍ୟାୟାମ ଭଲ ଲାଗେ। ଧନ୍ୟବାଦ ଯୀଶୁ ଯେ ମୁଁ ବ୍ୟାୟାମ କରିବାକୁ ଭଲ ପାଏ। ପ୍ରତିଥର ଯେବେ ମୁଁ ଚଟାଣରେ ମୋ ଓଜନ ଦେଖେ, କହେ ମୋତେ ବ୍ୟାୟାମ ଭଲ ଲାଗେ। ଏପରିକି ଗତ 2 ସପ୍ତାହରେ ମୁଁ ସେଗୁଡ଼ିକୁ 2 ଥର ଉଠାଇଛି। ତାହା ହିଁ ହେଉଛି ବିକାଶ। ଜାଣନ୍ତି କି, ସେପରି ଭାବେ ମୁଁ ଗତ 20-25 ବର୍ଷ ତଳେ ଧୂମ୍ରପାନ ଛାଡ଼ିଲି। ମୁଁ ଜାଣିନଥିଲି ଯାହା ଆପଣଙ୍କୁ ଶିକ୍ଷା ଦେଉଛି। ଆଉ ଈଶ୍ୱର ମୋତେ ଦେଖାଇବା ଆରମ୍ଭ କଲେ ଯେ ମୋତେ ନଥାଇ ଥିବା ପରି ଲାଗୁଥିବା ବିଷୟଗୁଡ଼ିକୁ ଆହ୍ୱାନ କରିବା ଦରକାର। ମୁଁ କହିବାକୁ ଆରମ୍ଭ କଲି, ମୁଁ ଧୂମ୍ରପାନ ଘୃଣା କରେ, ମୁଁ ଧୂମ୍ରପାନ କରେ ନା, ମୁଁ ଧୂମ୍ରପାନ ସହ୍ୟ କରିପାରେ ନା, ମୁଁ ଧୂମ୍ରପାନ କରିବାକୁ ଚାହେଁ ନା। 2 ସପ୍ତାହ ଭିତରେ ମୁଁ ଧୂମ୍ରପାନ ଛାଡ଼ି ସାରିଥିଲି। ଆଉ ଅନେକ ବର୍ଷ ଧରି ମୋର ତାହା ସହ ସମସ୍ୟା ଥିଲା। ବୁଲି ବୁଲି କୁହନ୍ତୁନି ମୁଁ ଛାଡ଼ି ପାରିବିନି, ଓ ମୁଁ କେବେ ବି ଧୂମ୍ରପାନ ଛାଡ଼ି ପାରିବିନି। ଯଦି ଛାଡ଼ିବାକୁ ଚେଷ୍ଟା କରେ, ମୋତେ ଜଣାଅଛି ମୁଁ ସବୁ ସମୟରେ ଖାଇବି। ଯଦି ମୁଁ କେବେ ଛାଡ଼ିବାକୁ ଚେଷ୍ଟା କରେ, ତେବେ ମୋର ସ୍ନାୟବିକ ସମସ୍ୟା ହେବ। ବିଭିନ୍ନ ପ୍ରକାର ପଥର ରହିଛି। ସେହି ପଥର ସବୁ ହେଉଛି ଚିନ୍ତାର, ଉତ୍କଣ୍ଠାର ଏବଂ ଭୟର। ତୁମେ ନିଶ୍ଚୟ ତୁମର ଚାକିରି ହରାଇବ। ତୁମ ପିଲାମାନେ ନିଶ୍ଚୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେନି। ଏଇଟା କେମିତି ହେବ? ତୁମେ କେବେ ବି ବଦଳିବ ନାହିଁ। ତୁମ ପରିବାର କେବେ ବି ବଦଳିବ ନାହିଁ। ତୁମର ପରିସ୍ଥିତି କେବେ ବି ବଦଳିବ ନାହିଁ। ପ୍ରତିଦିନ ଏହା ଖାଲି ଆହୁରି ଖରାପ ହୁଏ। ତୁମେ ଶେଷ ହେଇଯିବ। ଆପଣଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରି ନିଜକୁ ବଡ଼ ବୋକା ବୋଲି ସାବ୍ୟସ୍ତ କରୁଛି। ଅତୀତରୁ ପଥର ଗୁଡ଼ିକ, ଅସନ୍ତୋଷର ପଥର, ସ୍ୱାର୍ଥପରତାର ପଥର, ଏଇଟା କେମିତି ହେବ? ବିଘ୍ନର ପଥର, ଏଇ ନିଅନ୍ତୁ। ହିତୋପଦେଶ 4:23, ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମଇ। ଏହା ମୋତେ କ'ଣ କରିବାକୁ କହେ? ମୋ ହୃଦୟକୁ ରଖିବାକୁ ଯତ୍ନରେ, ସେଥିରେ କିଛି ନ ପୁରାଇବାକୁ ଯାହା ମୋ ଜୀବନ ପ୍ରବାହକୁ ଅଟକାଇ ଦେବ। ମଣ୍ଡଳୀରେ ଅନେକ କ୍ରୋଧିତ ବ୍ୟକ୍ତି ଅଛନ୍ତି, ଲୋକେ ଅଛନ୍ତି ଯିଏ ସେଠାରେ ବସି କାହାଠାରୁ କିଛି ପାଇବାକୁ ଚେଷ୍ଟା କରୁଛନ୍ତି, ଯାହାଙ୍କ ଉପରେ ସେମାନେ କ୍ରୋଧିତ, ଯାହାଙ୍କୁ ସେମାନେ ବିଚାର ଓ ସମାଲୋଚନା କରନ୍ତି, ଆଉ ଯାହାଙ୍କ ପ୍ରତି ଦୀର୍ଘ ସମୟ ଧରି ବିଘ୍ନ ପାଇଛନ୍ତି। ନିଜକୁ ବିଘ୍ନ ପାଇବାକୁ ତିକ୍ତ, ଦୋଷପୂର୍ଣ୍ଣ, କ୍ଷମାରହିତ ହେବାକୁ ଦିଅନ୍ତୁ ନାହିଁ। ଏହା ନିଜର ଅନ୍ତର୍ମନୁଷ୍ୟ ଉପରେ ମଇଳା ଥିବା ପରି। ଏହା ଈଶ୍ୱରଙ୍କୁ ଅସନ୍ତୁଷ୍ଟ କରେ ଏବଂ ଆପଣଙ୍କ ଜୀବନରେ ଈଶ୍ୱରଙ୍କ ପ୍ରବାହକୁ ଅଟକାଏ ଆଉ ଆପଣଙ୍କୁ ଯାତନା ଦିଏ। ଦିନସାରା ଆପଣଙ୍କୁ କଷ୍ଟ ଦେଇଥିବା, ରଗାଇଥିବା କୌଣସି ବ୍ୟକ୍ତିଙ୍କ ବିଷୟରେ ଭାବିବା ଅପେକ୍ଷା ଆହୁରି ଖରାପ କିଛି ନାହିଁ। ଆପଣ କେବଳ ତାଙ୍କ ବିଷୟରେ ଭାବୁଥାନ୍ତି, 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 ଭାବୁଥାନ୍ତି। ଆପଣ କହନ୍ତି, ମୁଁ ଜାଣିପାରୁନି କ'ଣ କରିବି। ଆପଣ କହନ୍ତି, ମୁଁ ମୋ ଶତ୍ରୁକୁ କ୍ଷମା କରୁଛି। ଈଶ୍ୱର ମୋତେ କୃପା ଦିଅନ୍ତି ମୋ ଶତ୍ରୁମାନଙ୍କୁ କ୍ଷମା କରିବାକୁ। ମୁଁ ମୋ ଶତ୍ରୁମାନଙ୍କ ପାଇଁ ପ୍ରାର୍ଥନା କରେ, ମୁଁ ବିଘ୍ନ ପାଇବି ନାହିଁ। ଯେଉଁ ମୁହୂର୍ତ୍ତରେ ଆପଣଙ୍କୁ ଲାଗିବ ଯେ ବିଘ୍ନ ଆପଣଙ୍କ ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରୁଛି, ଆପଣଙ୍କୁ କହିବା ଦରକାର, ଏପରିକି ନିମ୍ନ ସ୍ୱରରେ କହିବାକୁ ହେଲେ ବି, ମୁଁ ବିଘ୍ନ ପାଇବି ନାହିଁ। ଆନନ୍ଦ ଦୈନନ୍ଦିନ ଜୀବନର କାର୍ଯ୍ୟକ୍ରମ ଆପଣଙ୍କୁ ସାହାଯ୍ୟ କରୁଛି କି? ମୋର ବିଶ୍ୱାସ ଓ ପ୍ରାର୍ଥନା ଯେ ଏହା ନିଶ୍ଚୟ କରୁଥିବ। ଏବେ ମୁଁ କିଛି କରିବାରେ ଆପଣଙ୍କୁ ସାହାଯ୍ୟ ମାଗୁଛି। ମୋର ବିଶ୍ୱାସ ଆମେ ସେହିପରି ଭାବେ ଏକତ୍ର ଅଂଶୀଦାର ହେଉ। ମୁଁ ଆପଣଙ୍କୁ ବାକ୍ୟରେ ସାହାଯ୍ୟ କରିବି ଆଉ ଆପଣ ମୋତେ ଦାନ ଦେଇ ଓ ପ୍ରାର୍ଥନା କରି ସାହାଯ୍ୟ କରିବେ। ଦ୍ୱିତୀୟ କରିନ୍ଥୀୟ 9:7ରେ ବାଇବେଲ କହେ, ପ୍ରତ୍ୟେକ ଜଣ ଆପଣା ହୃଦୟରେ ଯେପରି ସଂକଳ୍ପ କରିଅଛି ସେହିପରି କରୁ। କେବେ କେବେ ଈଶ୍ୱର ଲୋକମାନଙ୍କ ହୃଦୟରେ ରଖନ୍ତି ସେବା କାର୍ଯ୍ୟାଳୟକୁ ଏକ ଅର୍ପଣ ପଠାଇବା ପାଇଁ, ହେଲେ ସେମାନେ ତାହା କରିପାରନ୍ତି ନାହିଁ। ବୋଧହୁଏ ଆପଣଙ୍କ ପାଖରେ ଷ୍ଟାମ୍ପ ନଥାଏ କିମ୍ବା ସେହି କ୍ଷଣି ପଦକ୍ଷେପ ନେବା ପାଇଁ ଇଚ୍ଛା ହୁଏ ନାହିଁ। ହେଲେ ଜାଣନ୍ତି, ସୁଉଦ୍ଦେଶ୍ୟ ଆଜ୍ଞାନୁବର୍ତ୍ତିତାର ସମତୁଲ୍ୟ ନୁହେଁ। ଆଉ ଈଶ୍ୱରଙ୍କର ଆପଣଙ୍କ ପାଇଁ ଏକ ଆଶୀର୍ବାଦ ଅଛି, ହେଲେ ସେହି ଆଶୀର୍ବାଦକୁ ଗ୍ରହଣ କରିବା ପାଇଁ ଆପଣଙ୍କୁ ତାଙ୍କ କହିବା ଅନୁସାରେ ବୁଣିବାକୁ ହେବ। କୁହାଯାଇଛି, କୁଣ୍ଠିତ ଭାବରେ ନୁହେଁ ଅବା ବାଧ୍ୟବାଧକତା ହେତୁରୁ ନୁହେଁ, କାରଣ ଈଶ୍ୱର ହୃଷ୍ଟଚିତ୍ତ, ଆନନ୍ଦମୟ, ତତ୍ପର ଭାବେ କରୁଥିବା ଦାତାକୁ, ଯାହାର ହୃଦୟ ଦାନରେ ଥାଏ, ଭଲ ପାଆନ୍ତି। ସେ ଆନନ୍ଦ ନିଅନ୍ତି, ଅନ୍ୟାନ୍ୟ ବିଷୟଠାରୁ ଅଧିକ ମୂଲ୍ୟ ଦିଅନ୍ତି ଆଉ ତ୍ୟାଗ କରିବା ପାଇଁ ଅନିଚ୍ଛୁକ ହୁଅନ୍ତି। ମୁଁ ଖାଲି ଚାହେଁ ଆପଣ ସେଇଆ କରନ୍ତୁ ଯାହା କରିବା ପାଇଁ ଈଶ୍ୱର ଆପଣଙ୍କୁ ହୃଦୟରେ ରଖିଛନ୍ତି। ତେବେ ମୁଁ ମାଗୁଛି ଆପଣ ଆମକୁ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା ଆମେ ଅଧିକ କଷ୍ଟରେ ଥିବା ଲୋକଙ୍କୁ ସାହାଯ୍ୟ କରିପାରିବୁ। ଆମ ଟେଲିଭିଜନ କାର୍ଯ୍ୟକ୍ରମରେ ବିଶ୍ୱବ୍ୟାପୀ ଶାଖାଗୁଡ଼ିକୁ ସାହାଯ୍ୟ କରିବା ପାଇଁ ଆପଣ ଏକ ପ୍ରେମ ଅର୍ପଣ ପଠାଇବେ କି? ନିଜର ସର୍ବୋତ୍ତମ କରନ୍ତୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। କାଲି ଦେଖାହେବ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ